ଓଁ ବନ୍ଦେ ଶଙ୍କରମର୍ଦ୍ଧଚନ୍ଦ୍ରସହିतं ବନ୍ଦେ ଭୁଜଙ୍ଗାଙ୍ଗଦं ବନ୍ଦେ ମାରହରଂ ପୁରତ୍ରୟହରं ବନ୍ଦେ ଗଣନାଂ ପତିं ବନ୍ଦେ ଭସ୍ମବିଲେପनं ତ୍ରିନୟनं ବନ୍ଦେ ସୁରେଶପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କର ବନ୍ଦେ ଶିବଶଙ୍କରମ୍। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିର ପ୍ରାତଃ ପ୍ରଣାମ। ଆଜି ଶୁଣିବା ଆସନ୍ତୁ ବୃହସ୍ପତି ଚଳନ ସମୟରେ କେଉଁ ପାଞ୍ଚଟି ରାଶିର ଭାଗ୍ୟ ବଦଳିବ ଏବଂ କେତେ ପରିମାଣର ବଦଳିବ, କି କି ଫଳ ପାଇବେ ଏବଂ କେତେ ଦିନ ପାଇଁ ପାଇବେ, ତାହା ଆମେ ବିସ୍ତୃତ ଭାବରେ ଶୁଣିବା। ଆଜି କାର୍ତ୍ତିକ ମାସ 19 ଦିନ, ନଭେମ୍ବର 5 ତାରିଖ, ମଙ୍ଗଳବାର, ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଭୋଗ କରୁଛନ୍ତି। ଧନିଷ୍ଠା ନକ୍ଷତ୍ର ମକର ଚନ୍ଦ୍ର ମଧ୍ୟ ଭୋଗ କରୁଛନ୍ତି। ଆଜି ଦିନରେ ଯୋଗିନୀ ଐଶାନ୍ୟରେ ଅଛନ୍ତି। ପୂର୍ବ ଦିଗକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଇଛି। ଆଜି ଦିନରେ ଲାଉ ଏବଂ ଲଡ଼ିଆ ଭକ୍ଷଣ ନିଷେଧ କରାଯାଇଛି। ତେବେ ଆଜି କାର୍ତ୍ତିକ ମାସ 19 ଦିନ, ନଭେମ୍ବର 5 ତାରିଖ, ମଙ୍ଗଳବାର, ଦିବା 12 ଘଟିକା 3 ମିନିଟ୍ ସମୟରେ ବୃହସ୍ପତି ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ କରୁ ସଞ୍ଚାର ହେଉଛନ୍ତି ବା ଚଳନ ହେଉଛନ୍ତି। ଏହି ସମୟରେ ଆମେ ଦେଖିବା କେଉଁ କେଉଁ ରାଶିକୁ ଅଧିକ ଶୁଭ ଫଳ ମିଳୁଛି, କେଉଁ ରାଶିକୁ ଅଶୁଭ ଫଳ ମିଳୁଛି। ସର୍ବପ୍ରଥମେ ମେଷ, ମିଥୁନ, ସିଂହ, ବିଛା ଏବଂ କୁମ୍ଭ ରାଶିମାନଙ୍କର ଗୋଚରେ ଶୁଭଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ ରାଶିମାନଙ୍କର ଗୋଚରେ ଅଶୁଭ ଫଳ ପ୍ରଦାନ କରିବେ। ଆଉ ଥରେ କହି ରଖୁଛି, ମେଷ, ମିଥୁନ, ସିଂହ, ବିଛା, କୁମ୍ଭ ରାଶିମାନଙ୍କର ଗୋଚରେ ଶୁଭ ଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ ରାଶିମାନଙ୍କର ଗୋଚରେ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ମେଷ ଓ ବିଛା ରାଶି ଦ୍ୱୟର ଗୋଚରରେ ଶୁଭ ଓ ଚନ୍ଦ୍ର ଶୁଭ ହେତୁ ଅତି ଶୁଭ ଫଳ ପ୍ରଦାନ କରିବେ। ମିଥୁନ, ସିଂହ, କୁମ୍ଭ ରାଶିମାନଙ୍କର ଚନ୍ଦ୍ର ଶୁଭ ମାତ୍ର ଗୋଚରରେ ଶୁଭ ହେତୁ ଶୁଭ ଫଳ ପ୍ରଦାନ କରିବେ। ବୃଷ, କର୍କଟ, କନ୍ୟା, ଧନୁ, ମକର ଓ ମୀନ ଏହି ରାଶିମାନଙ୍କର ଗୋଚରରେ ଅଶୁଭ ଦେଖାଦେବ, କିନ୍ତୁ ଚନ୍ଦ୍ର ଶୁଭ ହେତୁରୁ ସମଫଳ ପ୍ରଦାନ କରିବେ, ଅର୍ଥାତ୍ କିଛି ମାତ୍ରାରେ ଫଳ ପ୍ରଦାନ କରିବେ। କେବଳ ତୁଳା ରାଶିର ଗୋଚରେ ବହୁ ଅଶୁଭ ଓ ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ତେବେ ନକ୍ଷତ୍ରମାନଙ୍କ ବିଚାର ଅନୁଯାୟୀ ଆପଣମାନେ ନିଜ ନକ୍ଷତ୍ରକୁ ଦେଖି ଜାଣିପାରିବେ ମଧ୍ୟ କେତେ ପରିମାଣର ଫଳ ପାଇବେ। ଯେଉଁମାନଙ୍କର 19, 20, 21, 22 ନକ୍ଷତ୍ର ହେଇଥିବ, ସେଇମାନଙ୍କର ଅତି ଅଧିକ ଶୁଭ ଫଳ ପାଇବେ, ଅର୍ଥାତ୍ ରାଜ୍ୟ ପଦଲାଭ, ବହୁ ଫଳ ପାଇବେ। ଯେଉଁମାନଙ୍କର 1, 2, 3, 4, 5 ନକ୍ଷତ୍ର ହେଇଥିବ, ସେମାନେ ପ୍ରୀତି ଲାଭ କରିବେ। ଯେଉଁମାନଙ୍କର 16, 17, 18 ନକ୍ଷତ୍ର ହେଇଥିବ, ସେମାନେ ସୁଖ ଲାଭ କରିବେ। ଯେଉଁମାନଙ୍କର 23, 24, 25, 26 ନକ୍ଷତ୍ର ହେଇଥିବ, ସେମାନେ ମଧ୍ୟ ସୁଖ ଲାଭ କରିବେ। ଯେଉଁମାନେ 27 ନକ୍ଷତ୍ର, ଯେଉଁମାନଙ୍କର 27 ନକ୍ଷତ୍ର ହେଇଥିବ, ସେମାନେ ମଧ୍ୟ ସମ୍ପଦ ଓ ଅର୍ଥ ଲାଭ କରିବେ। ଯେଉଁମାନେ 6, 7, 8 ନକ୍ଷତ୍ର ହେଇଥିବ, ଶରୀର ପୀଡ଼ା ପାଇବେ, ଶରୀରର ରୋଗ ବଢ଼ିବ। ଯେଉଁମାନଙ୍କର 12, 13, 14, 15 ନକ୍ଷତ୍ର ହେଇଥିବ, ସେମାନଙ୍କର କ୍ଲେଶ, ପୀଡ଼ା, ମୃତ୍ୟୁବତ କଷ୍ଟ ପାଇବେ, ଅଧିକ କ୍ଷତି ଅଛି। ଯେଉଁମାନଙ୍କର 9, 10, 11 ନକ୍ଷତ୍ର ହେଇଥିବ, ସେମାନଙ୍କର ରୋଗ କଷ୍ଟ ବଢ଼ିବ। ତେବେ ଇଏ ତ ଗଲା ଆପଣମାନଙ୍କ ପାଇଁ ନାକ୍ଷତ୍ରିକ ବିଚାର। ତେବେ ଏବେ ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା।
ସର୍ବପ୍ରଥମେ ଆମେ ଜାଣିଛନ୍ତି ମେଷ ଏବଂ ମିଥୁନ, ବିଛା, ସିଂହ, କୁମ୍ଭ ଏହି ପାଞ୍ଚଟି ରାଶିର ଭାଗ୍ୟ ଆଜି ଦିନଠାରୁ 4 ମାସ 26 ଦିନ ପର୍ଯ୍ୟନ୍ତ ଚମକିବ। କିନ୍ତୁ ବିସ୍ତୃତ ଭାବରେ କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିମାନେ ନବମ ବୃହସ୍ପତି ଭୋଗ କରୁଥିବାରୁ ଆଜି ବୃହସ୍ପତି ସଞ୍ଚାର ଧନୁରାଶିକି ସଞ୍ଚାର ହେଉଥିବା ଯୋଗୁଁ ମେଷ ରାଶିର ବ୍ୟକ୍ତିମାନେ ଅଧିକ ଫଳ ଶୁଭ ଫଳ ପାଇବେ। ନବମ ବୃହସ୍ପତି ଯୋଗରେ କର୍ମରେ ଶୁଭ, ପୁତ୍ର ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବେ। ତେବେ ନିରୋଗୀ ରହିବେ, ଧନ କ୍ଷେତ୍ରରେ ଦ୍ୱିଗୁଣ ଧନ ଲାଭ କରିବେ, ବିଦ୍ୟା କ୍ଷେତ୍ରରେ ସଫଳତା ବିଦ୍ୟାର୍ଥୀମାନେ ପାଇବେ, ସନ୍ତାନ କ୍ଷେତ୍ରରେ ଦମ୍ପତି ଯୁଗଳ ସନ୍ତାନ ଉତ୍ପନ୍ନ କରିବାରେ ଶୁଭ ସମୟ ପାଇବେ, ଶତ୍ରୁମାନେ ନତମସ୍ତକ ହେବେ, ଭାଗ୍ୟ କ୍ଷେତ୍ରରେ ଭାଗ୍ୟ ଦୁଇଗୁଣ ଲାଭ ହେବ, ଶୁଭ ଭାଗ୍ୟ କ୍ଷେତ୍ରରେ ଶୁଭ କାମନା ଶୁଭ ଫଳ ପାଇବେ। ଭ୍ରମଣ ଯୋଗ ମଧ୍ୟ ଅଛି, ତୀର୍ଥ ଭ୍ରମଣ କରିପାରନ୍ତି। କର୍ମକ୍ଷେତ୍ରରେ ସଫଳତା ପାଇବେ, ରୋଜଗାର ଦୁଇଗୁଣ ବୃଦ୍ଧି ହୋଇଯିବ। ଚାକିରି ପାଇଁ ଅପେକ୍ଷା କରିଥିବା ଲୋକ ଚାକିରି ନିଯୁକ୍ତି ପାଇପାରନ୍ତି ଏବଂ ଚାକିରିରେ ଭର୍ତ୍ତି ହୋଇଥିବା ଲୋକ ବା ଚାକିରି କରୁଥିବା ଲୋକ ବ୍ୟକ୍ତିମାନେ ଚାକିରିରେ ପ୍ରମୋସନ୍ ବା ଶୁଭ ଫଳ ବା ଅଧିକ ଅର୍ଥ ଲାଭ ପାଇବେ। ଚାକିରିରେ ମଧ୍ୟ ଶାନ୍ତି ପାଇବେ। ଭଲ ପାଇବା ବିବାହ କ୍ଷେତ୍ରରେ ମଧ୍ୟ ମେଷ ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଭଲ ଶୁଭ ଫଳ ପାଇବେ। ତେଣୁ ଏ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବିସ୍ତୃତ ବିବରଣୀ। ଆଜି କାର୍ତ୍ତିକ ମାସ 19 ଦିନ ନଭେମ୍ବର 5 ତାରିଖ ମଙ୍ଗଳବାରରେ ବୃହସ୍ପତି 12ଟା 3 ସମୟରେ ବୃହସ୍ପତି ଚଳନ ହେଉଛନ୍ତି। ଆଜି ଦିନଠାରୁ 4 ମାସ 26 ଦିନ ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ବୃହସ୍ପତି ଭୋଗ କରୁଥିବାରୁ, ଅଷ୍ଟମ ଶନି ଏବଂ ଅଷ୍ଟମ କେତୁ ଭୋଗ କରୁଥିବାରୁ ସମୟ ଭଲ ନାହିଁ। ଆପଣଙ୍କର ରୋଗ କ୍ଷେତ୍ରରେ ରୋଗ ବଢ଼ିବ ଏବଂ ଧନ କ୍ଷେତ୍ରରେ ଧନହାନି ଦେଖାଦେବ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ପାଇବେ ନାହିଁ। ବ୍ୟବସାୟୀମାନେ କ୍ଷତିର ପଡ଼ିବେ। ଓକିଲ, ଡାକ୍ତର ଏବଂ ରାଜନେତାମାନଙ୍କ ପାଇଁ ଏହା ଏକ ସତର୍କ ସୂଚନା। ଆଦୌ ସମୟ ଭଲ ନାହିଁ। ସନ୍ତାନ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଶତ୍ରୁମାନେ ଉତ୍ପାତ କରିବେ। ଭାଗ୍ୟ କ୍ଷେତ୍ରରେ ଆପଣ ବାଧାବିଘ୍ନର ସମ୍ମୁଖୀନ ହେବେ। ଭ୍ରମଣ ଗୋଟିଏ ଜାଗାରୁ ଆଉ ଗୋଟିଏ ସ୍ଥାନକୁ ଭ୍ରମଣ କରି ନିରାଶ ହତାଶ ହେବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କର୍ମହାନି ଘଟିବ। ରୋଜଗାର ଠାରୁ ଖର୍ଚ୍ଚ ଅଧିକ ବଢ଼ିଯିବ। ଚାକିରି କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଭଲ ପାଇବା ବିବାହ କ୍ଷେତ୍ରରେ କୌଣସି ଶୁଭ ମାଙ୍ଗଳିକ କର୍ମ କରନ୍ତୁ ନାହିଁ। ବାସ୍ତୁ ପ୍ରତିଷ୍ଠା କ୍ଷେତ୍ରରେ କୌଣସି ଶୁଭ ଦିଅନ୍ତୁ ନାହିଁ କିମ୍ବା ପ୍ରତିଷ୍ଠା ଆଦି କାର୍ଯ୍ୟରେ ଶୁଭ ମାଙ୍ଗଳିକ କର୍ମ ଏହି ସମୟ ଭିତରେ କରନ୍ତୁ ନାହିଁ। ଏହା 4 ମାସ 26 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ବୃଷରାଶି ବ୍ୟକ୍ତିମାନେ ଆବଶ୍ୟକୀୟ ପ୍ରତିକାର କରିନିଅନ୍ତୁ। ଆବଶ୍ୟକ ହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆବଶ୍ୟକ ପ୍ରତିକାର ଆମେ ସୂଚନା ପ୍ରଦାନ କରିବୁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ବୃହସ୍ପତି ଭୋଗ କରିବେ। ସପ୍ତମ ଶନି, ସପ୍ତମ ବୃହସ୍ପତି ଏବଂ ସପ୍ତମ କେତୁ ଯୋଗ ଭୋଗ କରୁଛନ୍ତି। ଆଜି ଦିନଠାରୁ ବୃହସ୍ପତି ଚଳନ ଯୋଗୁଁ ମିଥୁନ ରାଶି ବ୍ୟକ୍ତିମାନେ ରାଜପୂଜା, ଅର୍ଥପ୍ରାପ୍ତି ଯୋଗ, ଶୁଭ କାର୍ଯ୍ୟରେ ପ୍ରବେଶ, ବିବାହ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଶୁଭଫଳ ପାଇବେ, ନିରୋଗୀ ରହିବେ। ଧନ କ୍ଷେତ୍ରରେ ଧନ ରୋଜଗାର ବଢ଼ିବ ଏବଂ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ସନ୍ତାନ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ସଫଳତା ପାଇବେ। ଓକିଲ, ଡାକ୍ତର ଏବଂ ରାଜନେତାମାନଙ୍କ ପାଇଁ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଫଳ ମିଳିବ। ସନ୍ତାନ କ୍ଷେତ୍ରରେ ଶୁଭଫଳ ପାଇବେ। ଶତ୍ରୁମାନେ ନୀରବ ରହିବେ। ଭାଗ୍ୟ କ୍ଷେତ୍ରରେ ଆପଣମାନେ ଦ୍ୱିଗୁଣ ଲାଭ କରିବେ। ଭାଗ୍ୟବର୍ଦ୍ଧନ ଅଛି, ଭ୍ରମଣ ଯୋଗ ଅଛି ଏବଂ ଭ୍ରମଣ କ୍ଷେତ୍ରରେ ମଧ୍ୟ ଆପଣ ଆଶା ସଞ୍ଚାର ହେବ, ଉତ୍ସାହ ପ୍ରେରଣା ପାଇବେ। କର୍ମକ୍ଷେତ୍ରରେ କର୍ମଯୋଗ ଅଛି, କର୍ମରେ ସଫଳତା ଆନନ୍ଦ ପାଇବେ, କର୍ମରେ ପରିପୂର୍ଣ୍ଣତା ଆସିବ। ରୋଜଗାର କ୍ଷେତ୍ର ମଧ୍ୟ ବଢ଼ିବ। ଯେଉଁମାନେ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ଏହି ସମୟରେ ଚାକିରିରେ ମଧ୍ୟ ପ୍ରବେଶ କରିବେ ଏବଂ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଚାକିରିର ଶାନ୍ତି ଲାଭ କରିବେ, ଅର୍ଥ ଲାଭ କରିବେ।
ଭଲ ପାଇବା ବିବାହ କ୍ଷେତ୍ର ଶୁଭ ଅଛି। ବାସ୍ତୁ ପ୍ରତିଷ୍ଠା, ବାସ୍ତୁ କ୍ଷେତ୍ର ଏବଂ ଗୃହ କିମ୍ବା ମନ୍ଦିର କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠା କରିବାକୁ ଅପେକ୍ଷା କରିଛନ୍ତି, ସେମାନେ କରିପାରିବେ, ଅଥବା ଯେଉଁମାନେ ଶୁଭ ଦେବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ଶୁଭ ଦେଇପାରିବେ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଷଷ୍ଠ ବୃହସ୍ପତି, ଷଷ୍ଠ ଶନି, ଷଷ୍ଠ କେତୁ ଭୋଗ କରୁଥିବାରୁ ସମୟ ଭଲ ନାହିଁ। ଧନହାନି ଘଟିବ ଏବଂ ରୋଗ ମଧ୍ୟ ବୃଦ୍ଧି ହେବ। ଧନ ଅଯଥା ଅପବ୍ୟୟ ଦେଖାଦେବ। ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ ନାହିଁ। ସନ୍ତାନ କ୍ଷେତ୍ରରେ ହାନି ଦେଖାଦେବ ଏବଂ ଶତ୍ରୁ ମଧ୍ୟ ଉତ୍ପାତ କରିବେ। ଶତ୍ରୁମାନେ ଅଧିକ କ୍ଷତି କରିବେ। ଭାଗ୍ୟ କ୍ଷେତ୍ରରେ ଆପଣ ହତାଶ ନିରାଶ ହେବେ। ଭ୍ରମଣ ଯୋଗ ରହିଛି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ, ଦୂର ସ୍ଥାନକୁ ଭ୍ରମଣ କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ହାନି, କର୍ମରେ ନିରାଶ ଯୋଗ। ରୋଜଗାର କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ, ରୋଜଗାର ଠାରୁ ଖର୍ଚ୍ଚ ଅଧିକ ବଢ଼ିଯିବ। ଚାକିରି କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଭଲ ପାଇବା ଏବଂ ବିବାହ କ୍ଷେତ୍ରରେ ମଧ୍ୟ ନାନାଦି ବାଧାବିଘ୍ନ ସୃଷ୍ଟି ହେବ। ଏଥିସହିତ ବାସ୍ତୁ ପ୍ରତିଷ୍ଠା ବା ପ୍ରବେଶ କ୍ଷେତ୍ର ଆରମ୍ଭ କ୍ଷେତ୍ରରେ, ଗୃହାରମ୍ଭ ହେଉ, ମନ୍ଦିର ପ୍ରତିଷ୍ଠା ହେଉ, ଏ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ ନାହିଁ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆବଶ୍ୟକୀୟ ପ୍ରତିକାର କରିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବିସ୍ତୃତ ବିବରଣୀ। ସିଂହ ରାଶିର ବ୍ୟକ୍ତିମାନେ ଅଧିକ ଶୁଭ ଫଳ ପାଇବେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ପଞ୍ଚମ ବୃହସ୍ପତି, ପଞ୍ଚମ ଶନି, ପଞ୍ଚମ କେତୁ ଭୋଗ କରୁଥିବାରୁ ଅଧିକ ଶୁଭ ଫଳ ପାଇବେ। ତେବେ 4 ମାସ 26 ଦିନ, ଆଜିଠାରୁ 4 ମାସ 26 ଦିନ ପର୍ଯ୍ୟନ୍ତ ଆପଣ ନିରୋଗୀ ରହିବେ। ଧନ କ୍ଷେତ୍ରରେ ବେଶ ଶୁଭ ଫଳ ପାଇବେ। ବିଦ୍ୟା କ୍ଷେତ୍ରରେ ଆପଣ ବିଦ୍ୟାରେ ସଫଳତା ପାଇବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭ ପାଇବେ। ଓକିଲ, ଡାକ୍ତର ଏବଂ ରାଜନେତାମାନଙ୍କ ପାଇଁ ମଧ୍ୟ ଭଲ ସମୟ ଅଛି। ସନ୍ତାନ କ୍ଷେତ୍ରରେ ଶୁଭଫଳ ପାଇବେ। ଶତ୍ରୁମାନେ ନୀରବ ରହିବେ। ଭାଗ୍ୟ କ୍ଷେତ୍ରରେ ଅଧିକ ଭାଗ୍ୟ ଲାଭ କରିବେ। ଭ୍ରମଣ ଯୋଗରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ରୋଜଗାର ଆପଣମାନଙ୍କ ପାଇଁ ଦ୍ୱିଗୁଣିତ ହୋଇଯିବ ଏବଂ ଚାକିରି କ୍ଷେତ୍ରରେ ଶୁଭଫଳ ପାଇବେ। ଚାକିରିରେ ଉନ୍ନତି ଦେଖାଦେବ। ଏଥିସହିତ ଭଲ ପାଇବା ବିବାହ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ବାସ୍ତୁ କ୍ଷେତ୍ରରେ ମନ୍ଦିର ବା କୌଣସି ଗୃହରେ ଶୁଭ ଆରମ୍ଭ କିମ୍ବା ଆପଣଙ୍କର ପ୍ରବେଶ କ୍ଷେତ୍ରରେ ଏଥିରେ ସଫଳତା ପାଇବେ। ତେବେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଅଛି, ଆଉ କିଛି ପ୍ରତିକାର କରିବାର ମଧ୍ୟ ଆବଶ୍ୟକ ନାହିଁ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ଚତୁର୍ଥ ବୃହସ୍ପତି, ଚତୁର୍ଥ ଶନି, ଚତୁର୍ଥ କେତୁ ଭୋଗ କରୁଥିବା ଯୋଗୁଁ ଦୁଶ୍ଚିନ୍ତା ରହିବ। ସମୟ ଭଲ ନାହିଁ। ଶତ୍ରୁମାନେ କ୍ଷତି କରିବେ। ପରିବାର, ବନ୍ଧୁବର୍ଗ ଏମାନଙ୍କ ସହିତ ଅପ୍ରିୟତା ଲାଭ କରିବେ। ରୋଗ କ୍ଷେତ୍ରରେ ମଧ୍ୟ ସାମାନ୍ୟ ରୋଗ କ୍ଳେଶ ଅନୁଭବ କରିବେ। ଧନ କ୍ଷେତ୍ରରେ ଅଯଥା ଅପବ୍ୟୟ ଦେଖାଦେବ। ବିଦ୍ୟା କ୍ଷେତ୍ରରେ ମାନ୍ଦା ଅବସ୍ଥା ଅର୍ଥାତ୍ ଧୀର ଅବସ୍ଥା ଜାରି ରହିବ। ସନ୍ତାନ କ୍ଷେତ୍ରରେ ପାଇଁ ଶୁଭ ସମୟ ନାହିଁ। ଶତ୍ରୁମାନଙ୍କ ପାଖରେ ଆପଣ ସମାଲୋଚିତ ହେବେ। ଭାଗ୍ୟ କ୍ଷେତ୍ରରେ ଅଧିକ ଆଗକୁ ଆଗେଇ ପାରିବେ ନାହିଁ। ଭ୍ରମଣ କ୍ଷେତ୍ରରେ ନୀରବ ନିସ୍ତବ୍ଧ ଅବଲମ୍ବନ କରିବେ ଏବଂ କର୍ମକ୍ଷେତ୍ରରେ କର୍ମହାନି ଦେଖାଦେବ। ରୋଜଗାର ସ୍ଥିର ରହିବ। ଚାକିରି କ୍ଷେତ୍ରରେ ଆପଣମାନେ ମଧ୍ୟ ସେମିତି କିଛି ଶୁଭଫଳ ପାଇବେ ନାହିଁ। ଭଲ ପାଇବା ବିବାହ କ୍ଷେତ୍ରରେ ମଧ୍ୟ ସମସ୍ତ କଥା ସ୍ଥିର ହୋଇ ରହିବ। ଏଥିସହିତ ଆପଣମାନେ ବାସ୍ତୁ କ୍ଷେତ୍ରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାର ସୁଯୋଗ ପାଇବେ ନାହିଁ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଯଦି କିଛି ଆବଶ୍ୟକ ପ୍ରତିକାର କରିବା କଥା, ଆମ ସହିତ ଯୋଗାଯୋଗ କଲେ ଆମେ ତାହାର ଯଥାର୍ଥ ସୂଚନା ଦେବୁ। ତେବେ ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଏବେ ତୃତୀୟ, ଆଜି ଦିନଠାରୁ ତୃତୀୟ ବୃହସ୍ପତି, ତୃତୀୟ ଶନି, ତୃତୀୟ କେତୁ ଭୋଗ କରୁଥିବାରୁ ଶରୀରରେ ପୀଡ଼ା, ଶତ୍ରୁମାନେ ନୀରବ ରହିବେ, ଧନହାନି ଦେଖାଦେବ। ରୋଗ କ୍ଷେତ୍ରରେ ସାମାନ୍ୟ ରୋଗ ପୀଡ଼ା କେତେବେଳେ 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 ଅନୁଭବ କରିପାରନ୍ତି। ତେବେ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ସଫଳତା ପାଇବେ, ମଧ୍ୟମ ସଫଳତା ପାଇବେ ଏବଂ ସନ୍ତାନ କ୍ଷେତ୍ରରେ ଶୁଭଫଳ ପାଇବେ ନାହିଁ। ଶତ୍ରୁମାନେ ଭୟ କରିବେ। ଭାଗ୍ୟ କ୍ଷେତ୍ରରେ ଆପଣମାନେ ପଛରେ ପଡ଼ିଯିବେ। ଭ୍ରମଣ ଯୋଗ ଅଛି, ଗୋଟିଏ ସ୍ଥାନ ଆଉ ଗୋଟିଏ ସ୍ଥାନକୁ ଆପଣ ଭ୍ରମଣ କରିପାରିବେ। କର୍ମକ୍ଷେତ୍ରରେ ହତାଶ ନିରାଶ ଦେଖାଦେବ, କିନ୍ତୁ ବିଳମ୍ବରେ କର୍ମରେ ସଫଳତା ପାଇବେ। ରୋଜଗାର କ୍ଷେତ୍ରରେ ଅଧିକ ରୋଜଗାର ନହେଲେ ବି ଖର୍ଚ୍ଚ ଅଧିକ ଲାଗି ରହିବ। ଚାକିରି କ୍ଷେତ୍ରରେ ସ୍ଥିରତା ବଜାୟ ରହିବ। ଭଲ ପାଇବା ବିବାହ କ୍ଷେତ୍ରର ଆପଣ ସଫଳତା ପାଇବେ। ଏଥିସହିତ ବାସ୍ତୁ ଏବଂ ବାସ୍ତୁ କ୍ଷେତ୍ରରେ ଗୃହ ପ୍ରତିଷ୍ଠା ବା ଗୃହ ଆରମ୍ଭ ବା ମନ୍ଦିର ପ୍ରତିଷ୍ଠା, ମନ୍ଦିର ଆରମ୍ଭ କ୍ଷେତ୍ରରେ ଆପଣ କୌଣସି ହାତ ଦିଅନ୍ତୁ ନାହିଁ, ଏଥିରେ ଶୁଭ ଫଳ ପାଇବେ ନାହିଁ। ତେବେ ଯଦି ତୁଳାରାଶିର ବ୍ୟକ୍ତିମାନେ କିଛି ପ୍ରତିକାର କରିବାକୁ ଚାହୁଁଥିବେ, ଆମେ ତା'ର ଯଥାର୍ଥ ସୂଚନା ଦେବୁ। ତେବେ ଆଜିର ବୃହସ୍ପତି ଚଳନ ଯୋଗୁଁ 4 ମାସ 26 ଦିନ ପାଇଁ ତୁଳାରାଶିର ବ୍ୟକ୍ତିମାନେ ଅଧିକ କ୍ଷତିର କାରଣ ହେବେ। ଚନ୍ଦ୍ର ଅଶୁଭ ଥିବାବେଳେ ବୃହସ୍ପତି ଚଳନ ହେଉଛନ୍ତି, ତେଣୁ 12ଟା ରାଶି ଭିତରେ ସବୁଠାରୁ ଅଧିକ କ୍ଷତି କରିବ ତୁଳା ରାଶିକୁ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଦ୍ୱିତୀୟ ବୃହସ୍ପତି ଭୋଗ କରିବେ 4 ମାସ 26 ଦିନ ପାଇଁ ବୃହସ୍ପତିଙ୍କ ଶୁଭ ଚଳନ ହେତୁ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଶୁଭ ଫଳ ପାଇବେ, ଗୃହରେ ଶୁଭ କାର୍ଯ୍ୟ କରିପାରିବେ, ଅର୍ଥପ୍ରାପ୍ତି ହେବେ, ବିବାହ କ୍ଷେତ୍ରରେ ମଧ୍ୟ ଶୁଭ ପାଇବେ, ଶୁଭ ଫଳ ପାଇବେ। ରୋଗ କ୍ଷେତ୍ରରେ ସାମାନ୍ୟ ରୋଗ ପୀଡ଼ା ଟିକେ ଅନୁଭବ କରିପାରନ୍ତି। ଧନ କ୍ଷେତ୍ରରେ ଅଧିକ ଧନ ପକେଟକୁ ବା ହାତକୁ ଆସିବ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ପାଇବେ। ସନ୍ତାନ କ୍ଷେତ୍ରରେ ସନ୍ତାନ ଉପଜିବା କ୍ଷେତ୍ରରେ ଯେଉଁ ଦମ୍ପତି ଯୁଗଳ ଅପେକ୍ଷା କରିଥିଲେ ବିଛା ରାଶିର ବ୍ୟକ୍ତିମାନେ, ସେମାନେ ଏହା ହେଉଛି ଶୁଭ ସମୟ ଆପଣଙ୍କ ପାଇଁ। ତେଣୁ ଏହି ସମୟ ଭିତରେ ସନ୍ତାନ ଉତ୍ପନ୍ନ କ୍ଷେତ୍ରରେ ଆପଣ ଶୁଭ ମାନେ ସଫଳତା ପାଇବେ। ଏବେ ଶତ୍ରୁମାନେ ଆପଣଙ୍କ ନୀରବ ରହିବେ। ଭାଗ୍ୟ କ୍ଷେତ୍ରରେ ଆପଣ ଆଗକୁ ଆଗେଇବେ, ଭାଗ୍ୟ ଆପଣଙ୍କ ସାଥ ହେବ। ଏଥିସହିତ ଭ୍ରମଣ ଯୋଗରେ ସଫଳତା ପାଇବେ, କର୍ମ ଯୋଗରେ ପ୍ରଶଂସିତ ହେବେ, କର୍ମରେ ସଫଳତା ପାଇବେ, ରୋଜଗାର ଦ୍ୱିଗୁଣିତ ହେବ ଏବଂ ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ, ଚାକିରିରେ ଶାନ୍ତି ପାଇବେ। ଭଲ ପାଇବା ବିବାହ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ତେବେ ବିଛା ରାଶିର ବ୍ୟକ୍ତିମାନେ ଯଦି ବାସ୍ତୁ କ୍ଷେତ୍ରରେ ଶୁଭ କୌଣସି ମନ୍ଦିର ବା ଗୃହରେ ଶୁଭ ଦେବା ପାଇଁ ଅପେକ୍ଷା କରିଥାନ୍ତି ବା ଗୃହ ପ୍ରବେଶ ବା ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଅପେକ୍ଷା କରିଥାନ୍ତି, ତେବେ ଏ ହେଉଛି ଭଲ ସମୟ। ବିଛା ରାଶିର ବ୍ୟକ୍ତିମାନେ ଏହାକୁ ସମ୍ପାଦନ କରିପାରିବେ। ତେଣୁ ବିଛା ରାଶିର ବ୍ୟକ୍ତିମାନେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଏବେ ଶୁଭ ଫଳ ପାଇବେ ନାହିଁ। ବୃହସ୍ପତି ଚଳନରେ କୌଣସି ଶୁଭ ଫଳ ପାଇବେ ନାହିଁ। ଧନୁରାଶିର ବ୍ୟକ୍ତିମାନେ ମାନେ ପ୍ରଥମ ଜନ୍ମ ବୃହସ୍ପତି ଭୋଗ କରୁଛନ୍ତି, ଜନ୍ମ ଶନି, ଜନ୍ମ କେତୁ ଯାହାକୁ ଆମେ କହନ୍ତି, ସେମିତି ଶୁଭ ଫଳ ନାହିଁ, ଶୁଭ ସମୟ ନାହିଁ। ଭ୍ରମଣ ଯୋଗ ଆପଣଙ୍କ ପାଇଁ ଅଯଥା ଭ୍ରମଣ କରିବେ, ଏଠି ସେଠି ବୁଲିବେ, ଅର୍ଥ ବ୍ୟୟ ହେବ, ରୋଗ ଦେଖାଦେବ, ଭୟ ଦେଖାଦେବ, ଧନରେ ଧନହାନି ଦେଖାଦେବ, ବିଦ୍ୟା କ୍ଷେତ୍ରରେ ଅସଫଳତା ପାଇବେ, ସନ୍ତାନ କ୍ଷେତ୍ରରେ ସଫଳତା ପାଇବେ ନାହିଁ। ଆଉ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ସମାଲୋଚନା କରିବେ। ଭାଗ୍ୟ କ୍ଷେତ୍ରରେ ଆପଣ ପଛରେ ପଡ଼ିଯିବେ। ଭ୍ରମଣ କ୍ଷେତ୍ରରେ ଏଠି ସେଠି ହେଇ ସମୟ କାଟିବେ, କିନ୍ତୁ ସବୁଠି ହତାଶ ନିରାଶ ଦେଖାଦେବ। କର୍ମରେ ସେମିତି ସଫଳତା ପାଇବେ ନାହିଁ। ତେବେ ରୋଜଗାର କ୍ଷେତ୍ରରେ ଆପଣଙ୍କର ରୋଜଗାର ଠାରୁ ଖର୍ଚ୍ଚ ଅଧିକ ବଳିଯିବ। ଆଉ ଚାକିରି କ୍ଷେତ୍ରରେ ଆପଣ ଅଶାନ୍ତି ଦେଖାଦେବ, ଆପଣଙ୍କର ଅଶାନ୍ତି ଦେଖାଦେବ। ଭଲ ପାଇବା ବିବାହ କ୍ଷେତ୍ରରେ ମଧ୍ୟ ଅଶାନ୍ତି ଦେଖାଦେବ। ତେବେ ଆପଣଙ୍କର ବାସ୍ତୁ କ୍ଷେତ୍ରରେ କୌଣସି ଗୃହ ବା ମନ୍ଦିର ପ୍ରବେଶ ବା ଆରମ୍ଭ କ୍ଷେତ୍ରରେ ଆପଣ କୌଣସି ଶୁଭ ଫଳ ପାଇବେ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନେ ଯଦି କିଛି ପ୍ରତିକାର କରିବାକୁ ଚାହୁଁଥିବେ, ତାହେଲେ ଆମ ସହିତ ଯୋଗାଯୋଗ କଲେ ଆମେ ଆପଣଙ୍କୁ ଯଥାର୍ଥ ସୂଚନା ଦେବୁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଶୁଭ ଫଳ ଅଛି। ମକର ରାଶିର ବ୍ୟକ୍ତିମାନେ ଆଜିର ବୃହସ୍ପତି ଚଳନ ଯୋଗୁଁ ଦ୍ୱାଦଶ ବୃହସ୍ପତି ଭୋଗ କରିବେ। ଦ୍ୱାଦଶ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ ନୁହଁ। ନାନା ଅଶାନ୍ତିରେ ସମୟ କାଟିବେ ଏବଂ ଅଶୁଭ ଦେଖାଦେବ, ଶାରୀରିକ ମାନସିକ ପୀଡ଼ା ପାଇବେ ଆଉ ଦୂରଯାତ୍ରା ଯୋଗ ଅଛି। ତେବେ ରୋଗରେ ଆପଣ ପୀଡ଼ିତ ହେବେ। ଏଥିସହିତ ଧନହାନି ଦେଖାଦେବ। ବିଦ୍ୟା କ୍ଷେତ୍ରରେ ସଫଳତା ବିଦ୍ୟାର୍ଥୀମାନେ ପାଇବେ ନାହିଁ। ବ୍ୟବସାୟରେ ମଧ୍ୟ ବ୍ୟବସାୟୀମାନେ କ୍ଷତିରେ ପଡ଼ିବେ। ଓକିଲ, ଡାକ୍ତର ଏବଂ ରାଜନେତାମାନଙ୍କ ପାଇଁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ସମୟ ଅଛି, ତେଣୁ କୌଣସି ଶୁଭ ଫଳ ପାଇବେ ନାହିଁ। ସନ୍ତାନ କ୍ଷେତ୍ରରେ ସନ୍ତାନ ଉତ୍ପନ୍ନ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ ଆଉ ଶତ୍ରୁମାନେ ଆପଣଙ୍କୁ ସମାଲୋଚନା କରିବେ, ଶତ୍ରୁ ମଧ୍ୟ ବଢ଼ିବେ। ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆଦୌ ଦେଖାଦେବ ନାହିଁ। ଭାଗ୍ୟ କ୍ଷେତ୍ରରେ ପଛରେ ପଡ଼ିବେ। ଭ୍ରମଣ କ୍ଷେତ୍ରରେ ଆପଣ ହୁଏତ ଗୋଟେ ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ କର୍ମରେ ଅସଫଳତା ପାଇବେ। କର୍ମକ୍ଷେତ୍ରରେ ଆପଣ କର୍ମହାନି ଦେଖାଦେବ। ଏଥିସହିତ ରୋଜଗାର ମଧ୍ୟ ରୋଜଗାର ଠାରୁ ଖର୍ଚ୍ଚ ଅଧିକ ବଳିଯିବ, ଖର୍ଚ୍ଚ ଅଧିକ ବଢ଼ିବ। ତେବେ ଚାକିରି କ୍ଷେତ୍ରରେ ଆପଣ ନିନ୍ଦିତ ଅପମାନ ପାଇବେ। ଭଲ ପାଇବା ବିବାହ କ୍ଷେତ୍ରରେ ମଧ୍ୟ ଦ୍ୱନ୍ଦ୍ୱ ଅବସ୍ଥା ଉପୁଜିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ଗୃହର ଅନୁକୂଳ ଗୃହାରମ୍ଭ କିମ୍ବା ମନ୍ଦିରର ଶୁଭାରମ୍ଭ କରନ୍ତୁ ନାହିଁ କିମ୍ବା ପ୍ରବେଶ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ ନାହିଁ। ତେବେ ମକର ରାଶିର ବ୍ୟକ୍ତିମାନେ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଥିବେ, ତାହେଲେ ଆମମାନଙ୍କ ସହିତ ଯୋଗାଯୋଗ କଲେ ଆମେ ଉପଯୁକ୍ତ ସୂଚନା ଆପଣଙ୍କୁ ପ୍ରଦାନ କରିବୁ। ତେବେ ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବୃହସ୍ପତି ଚଳନ ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିମାନେ ଖୁବ୍ ଶାନ୍ତି ପାଇବେ। ଏକାଦଶ ବୃହସ୍ପତି ଭୋଗ କରିବେ। ଏକାଦଶ ବୃହସ୍ପତି ଯୋଗୁଁ ଆପଣ ସବୁ କାର୍ଯ୍ୟରେ ଶୁଭ ପାଇବେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ରୋଗ କ୍ଷେତ୍ରରେ ନିରୋଗୀ ରହିବେ। ଧନଲାଭ ହେବ। ତେବେ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ପାଇବେ ଏବଂ ସନ୍ତାନ କ୍ଷେତ୍ରରେ ଆପଣ ସନ୍ତାନ ଉପଜିବା ପାଇଁ ଯେଉଁ ଦମ୍ପତି ଯୁଗଳ ଅପେକ୍ଷା କରିଥିଲେ, ଏହା ହେଉଛି ପ୍ରଶସ୍ତ ସମୟ। ତେଣୁ ଏଇଥିରେ ଆପଣ ସଫଳତା ପାଇବେ। ଶତ୍ରୁମାନେ ନୀରବ ରହିବେ। ଭାଗ୍ୟ କ୍ଷେତ୍ରରେ ଆପଣ ବହୁତ ଆଗକୁ ଆଗେଇବେ। ଭାଗ୍ୟ କ୍ଷେତ୍ରରେ ଆପଣ 4 ମାସ 26 ଦିନ ଭିତରେ ଭାଗ୍ୟ ଚମକିବ, ଭାଗ୍ୟ ମଧ୍ୟ ବଦଳିବ। ଅର୍ଥ କ୍ଷେତ୍ରରେ ଆପଣ ଆଗେଇବେ। ଭ୍ରମଣ କ୍ଷେତ୍ରରେ ବେଶ ଆନନ୍ଦ ଏବଂ ପ୍ରେରଣା ପାଇବେ। କର୍ମକ୍ଷେତ୍ରରେ ଆପଣ ବେଶ ଆନନ୍ଦ ଏବଂ ପ୍ରଶଂସିତ ହେବେ। କର୍ମରେ ସଫଳତା ମଧ୍ୟ ପାଇବେ। ରୋଜଗାର ବଢ଼ିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ବା ଅଧିକ ଅର୍ଥଲାଭ ପାଇବାର ସୁଯୋଗ ଅଛି। ଭଲ ପାଇବା ବିବାହ କ୍ଷେତ୍ରରେ ମଧ୍ୟ ଆପଣମାନେ ସଫଳତା ଅବଲମ୍ବନ କରିବେ, ସଫଳତା ଅର୍ଜନ କରିବେ। ଏଥିସହିତ ବାସ୍ତୁ କ୍ଷେତ୍ରରେ ଗୃହ ପ୍ରବେଶ ବା ଗୃହ ଆରମ୍ଭ ଆପଣଙ୍କ ପାଇଁ ଶୁଭ ଫଳ ଦେବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଏକାଦଶ ବୃହସ୍ପତିରେ ଶେଷରେ ରାଜଯୋଗ ଆପଣଙ୍କ ପାଇଁ ଅଛି। ତେଣୁ ଆପଣଙ୍କ ପାଇଁ 4 ମାସ 26 ଦିନ ମାଟି ଧରିଲେ ସୁନା ହେବ, ଏହିସବୁ ଯେମିତି କଥା ସେମିତି ଫଳ ଆପଣ ପାଇବେ। ତେଣୁ ଏଥିରେ ସନ୍ଦେହ ନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଏଇ ଯେଉଁ ବୃହସ୍ପତି ଚଳନ ପାଇଁ ଆଜି ଆପଣ କି ପ୍ରକାର ଫଳ ପାଇବେ, କେତେ ଦିନ ପାଇବେ ଏବଂ କିଭଳି ଭାବରେ ଆପଣ ଫଳ ପାଇବେ, ତାହା ଆମେ ଏବେ ବିସ୍ତୃତ ଭାବରେ ବିବରଣୀ ପାଠ କରିବା। ମୀନ ରାଶିର ବ୍ୟକ୍ତିମାନେ ଆପଣ ଯେ ବୃହସ୍ପତି ଚଳନ ଯୋଗୁଁ ଆପଣଙ୍କର କିଛି ଶୁଭ ଫଳ ଆପଣ ପାଇବେ। ସେଇ ଶୁଭ ଫଳ ଭିତରେ ଆପଣଙ୍କର ତେଣୁ ମୀନରାଶିର ବ୍ୟକ୍ତିମାନେ ସେମିତି କିଛି ଶୁଭ ଫଳ ପାଇବେ ନାହିଁ। ତେଣୁ ମୀନରାଶିର ବ୍ୟକ୍ତିମାନେ ଆଜି ରୋଗ, ସାମାନ୍ୟ ରୋଗ ପୀଡ଼ା ଅନୁଭବ କରିବେ। ଧନ କ୍ଷେତ୍ରରେ ପଛରେ ପଡ଼ିଯିବେ। ବିଦ୍ୟାର୍ଥୀମାନେ ସଫଳତା ପାଇବେ ନାହିଁ। ବ୍ୟବସାୟୀମାନେ କ୍ଷତିର କାରଣ ହେବେ ଏବଂ ସନ୍ତାନ କ୍ଷେତ୍ରରେ ସନ୍ତାନ ସୁଖ ପାଇବେ ନାହିଁ। ଶତ୍ରୁ କ୍ଷେତ୍ରରେ ମଧ୍ୟ ଆପଣମାନେ ନିନ୍ଦିତ ଅପମାନିତ ହେବେ। ଭାଗ୍ୟ କ୍ଷେତ୍ରରେ ପଛରେ ପଡ଼ିଯିବେ। ଭ୍ରମଣ କ୍ଷେତ୍ରରେ ମଧ୍ୟ ଆପଣଙ୍କର ହତାଶ ନିରାଶ ଯୋଗ ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ କର୍ମହାନି ଦେଖାଦେବ, କର୍ମରେ ଅଶାନ୍ତି ଦେଖାଦେବ ଏବଂ ରୋଜଗାର କ୍ଷେତ୍ରରେ ଆପଣ ପଛରେ ପଡ଼ିଯିବେ। ଓକିଲ, ଡାକ୍ତର, ଇଞ୍ଜିନିୟର ଏବଂ ଏଥିସହିତ ରାଜନେତାମାନଙ୍କ ପାଇଁ ସମୟ ଭଲ ନାହିଁ। ମୀନରାଶିର ବ୍ୟକ୍ତିମାନେ ଚାକିରି ଯଦି କରୁଥାନ୍ତି, ଚାକିରିରେ ନୀରବତା ଅବଲମ୍ବନ କରିବେ ଏବଂ ଯେଉଁମାନେ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ଚାକିରିରେ ସଫଳତା ପାଇବେ ନାହିଁ ବା ନିଯୁକ୍ତି କ୍ଷେତ୍ରରେ ସୁଯୋଗ ପାଇବେ ନାହିଁ। ତେବେ ଭଲ ପାଇବା ବିବାହ କ୍ଷେତ୍ରରେ ମଧ୍ୟ ଆପଣ ଦ୍ୱନ୍ଦ୍ୱ ଅବସ୍ଥା ଦେଖାଦେବ। ଏଥିସହିତ ଆପଣଙ୍କର କୌଣସି ବାସ୍ତୁ କ୍ଷେତ୍ରରେ ଗୃହ ପ୍ରବେଶ ବା ଗୃହ ପ୍ରତିଷ୍ଠା ବା ଗୃହ ଆରମ୍ଭ ବା ମନ୍ଦିର ଆରମ୍ଭ, ଏସବୁ କ୍ଷେତ୍ରରେ ମଧ୍ୟ ଆପଣ ଅନୁକୂଳରେ ହାତ ଦିଅନ୍ତୁ ନାହିଁ। ତେବେ ଶୁଭ ସମୟ ନାହିଁ। ତେବେ ମୀନରାଶି ବ୍ୟକ୍ତିମାନେ ଦଶମ ମୀନରାଶିର ବ୍ୟକ୍ତିମାନେ ଦଶମ ବୃହସ୍ପତି ଭୋଗ କରୁଥିବାରୁ ତେବେ ଅଶୁଭ ଯୋଗ, ପ୍ରୀତିହାନି, ପ୍ରଣୟଭଙ୍ଗ ଏସବୁ ଦେଖାଦେବ। ରାଜଦଣ୍ଡ ଯୋଗ ମଧ୍ୟ ଦେଖା ଦେଇପାରେ। ତେଣୁ ଆପଣମାନେ ସତର୍କ ହୋଇ ଚାଲନ୍ତୁ, ଏଥିରେ ସନ୍ଦେହ ନାହିଁ। ଯଦି ମୀନରାଶିର ବ୍ୟକ୍ତିମାନେ କିଛି ପ୍ରତିକାର କରିବାକୁ ଚାହୁଁଥାନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଉପଯୁକ୍ତ ପ୍ରତିକାର ପାଇଁ ଆବଶ୍ୟକ ସୂଚନା ପ୍ରଦାନ କରିବୁ, ଏଥିରେ ସନ୍ଦେହ ନାହିଁ। ତେବେ ଯେ ଆମେ ଏତିକି କହି ରଖିବୁ, 12ଟା ରାଶି ରାଶିଫଳ କଥା ତ ବାର୍ଷିକ ରାଶି ଏଇ ଯେଉଁ ବୃହସ୍ପତି ଚଳନ ପାଇଁ ଆପଣଙ୍କ ରାଶିଫଳ କଥା ତ ଜାଣିଲେ, ବିସ୍ତୃତ ବିବରଣୀ ଆପଣ ଜାଣିଲେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା, ଏଇ ଚ୍ୟାନେଲ୍କୁ ବନ୍ଧୁଗଣ ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଆପଣ ଟିକେ ଦବାନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଖୁସି ହେବୁ, ଆପଣଙ୍କ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଯାହା ରାଶିଫଳ ଆପଣ ଶୁଣୁଛନ୍ତି, ଏହା ବାସ୍ତବ ଏବଂ ନିର୍ଭୁଲ ଭାବ ଉପରେ ଆଧାର ଉପରେ ପ୍ରତିଷ୍ଠିତ। ତେଣୁ ଆମେ ନିର୍ଭୁଲ ତଥ୍ୟ ଆପଣଙ୍କୁ ଯୋଗାଇ ଦେଉଛୁ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓಂ, ଶାନ୍ତି ଶାନ୍ତି ଶାନ୍ତି।